ବଲାଙ୍ଗୀର:ଆମ୍ବୁଲାନ୍ସ ସେବା ଉପରେ ବାରମ୍ବାର ଉଠୁଛେ ପ୍ରଶ୍ନ, ହେଲେ ହାଲତରେ 1% ବି ସୁଧାର ନାହିଁ ଆଜ୍ଞା। ବିଗତ କେତେ ମାସ ଭିତରେ ଆପଣଙ୍କୁ ଆମେ ଗୁରୁଟେ ରିପୋର୍ଟ ଦେଖେଇ ସାରିଲୁନ, ଯେନ୍ ଜାଗାରେ ଲୋକ ବାରମ୍ବାର ଇ ହସ୍ପିଟାଲ ହେଲା କି ଆମ୍ବୁଲାନ୍ସ ସେବା ହେଲା ସେ ଉପରେ ପ୍ରଶ୍ନ ଉଠେଇଛନ୍। ହେଲେ କାଣା ଅବସ୍ଥା ସୁଧାର ହଉଛେ? ବିଲକୁଲ ବି ନାହିଁ। ଗଲାକାଲି ଗୋଟେ ମହିନ୍ଦ୍ରା ସୋରୁମ୍ର ଯେନ୍ କର୍ମଚାରୀ ରହିଥିଲେ, ତାଙ୍କର ସିଙ୍ଗାରୀ ମୁଣ୍ଡାର ସେ ଯୁବକ ରହିଥିଲେ, ଆଉ ସେହି ଯୁବକଙ୍କର ଆକ୍ସିଡେଣ୍ଟରେ ସେହି ଜାଗାରେ ଏକା ମୃତ୍ୟୁ ହୋଇଯାଇଥିଲା। ହେଲେ ବର୍ତ୍ତମାନ ପରିବାର ଲୋକ ଆଉ ଗାଁର ଲୋକମାନେ ଅଭିଯୋଗ ଉଠେଇଛନ୍ ଯେ ଆମ୍ବୁଲାନ୍ସ ସେବାର ଲାଗି ବୋଲିକରି ଯେନ୍ ଆମ୍ବୁଲାନ୍ସ ରହିଛେ, ସେ ଆମ୍ବୁଲାନ୍ସର ଲେଟ୍ ପହଞ୍ଚିବାର ଲାଗି ବୋଲିକରି ତାଙ୍କର ଜୀବନ ପଲେଇଗଲା। ହୁଏତ ଯଦି ଆମ୍ବୁଲାନ୍ସ ସମୟ ଥାଉ ଥାଉ ପହଞ୍ଚି ଯାଇଥିତା ବେଲେ ମେଡ଼ିକାଲକେ ଯଦି ଆନିଥିଲେ ତାଙ୍କର ଜୀବନଟା ବଞ୍ଚି ଯାଇ ପାରିଥିତା ବୋଲିକରି ତାଙ୍କର ଗାଁର ଏକା ଯେନ୍ ସରପଞ୍ଚ ଆଜ୍ଞା ରହିଛନ୍ ସେ ପ୍ରତିକ୍ରିୟା ରଖିଛନ୍।
ମୋ ନାଁ ସୁରଜ ବେହେରା, ସରକାର ସରପଞ୍ଚ। ଆଉ ଆଜି ଯେନ୍ ବ୍ୟବଚ୍ଛେଦ ହେଉଥିଲା ଚିନ୍ତାମଣି ସାହୁ, କାଲି ଯେନ୍ ଆକ୍ସିଡେଣ୍ଟ ହେଲା ସାର୍, କାଲି ଆକ୍ସିଡେଣ୍ଟ ହେଲା ବେଲେ ତାର ଜୀବନ ଟିକେ ଥିଲା ତାହେଲେ ସେ ଯେହେତୁ ମୋବାଇଲର ଲକ୍ ଖୋଲିକିରି ଦେଇଛେ, ଆଉ ସେନ ତ ଲୋକ ତ ବେଶୀ ହବାଲା, ବେଶୀ କିଏ ସହାୟତା ଲାଗି ବେଶୀ ଲୋକ ନେଇଥାନ୍। ଆମ୍ବୁଲାନ୍ସ ବି ଆବାଟା ବହୁତ ଡେରି ହେଇଛେ, ଯାହାଦ୍ୱାରା ତାମାନେ ସେନ ଡେରି ହେଲା ବେଲେ ଜୀବନଟା ସେନ ଚାଲିଯାଇଛେ। ହୁଏତ ଯଦି ତାର ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ଆସିଥିତା, ପହଞ୍ଚିଥିତା ମେଡ଼ିକାଲକେ ବେଲେ ଜୀବନଟା ବି ବଞ୍ଚି ଥାଇପାରେ। ତା ଘରେ ତାର ବାପା ମା' ଆଉ ତାର ବିଧବା ଭଉଣୀଟି ଅଛି ସାର୍। ନିଜେ ଚିନ୍ତାମଣି ସାହୁ ନିଜେ ସମ୍ଭାଳୁଥିଲେ ସାର୍। ଜମି ବାଡ଼ି କିଛି ନାହିଁ, ଗରିବ ପରିବାର ନିହାତି ସାର୍। ସାର୍ କିଛି ନାହିଁ ସାର୍, ସରକାର ସହାୟତା କିଛି ରାଶି ଯଦି ମିଳେ ହୁଏତ ପରିବାରଟା ଚଲି ଯାଇପାରନ୍ ସାର୍। ସାର୍ ସେଠାନେ ଫଟୋରେ ତ ମୋବାଇଲଟା ଦିଶୁଥିଲା ସାର୍। ବର୍ତ୍ତମାନ ସେ ମୋବାଇଲ ପୋଲିସ ବାଲାକୁ ପଚରାଲୁ, ମୋବାଇଲ ତ ଆମେ ଆଣିନି କହୁଥିଲେ। ଆମ୍ବୁଲାନ୍ସରେ ଯେତେବେଳେ ଲଦା ହେଲା ବି ପେସେଣ୍ଟକୁ, ସେତେବେଳେ ମୋବାଇଲ ବି ନେଇଥାଇ। ତାର କାକା ଆସିଛନ୍ ସାର୍, ଗାଁର ସାଥୀମାନେ ଆସିଛନ୍, ମୁଁ ନିଜେ ସରପଞ୍ଚ ଅଛେ, ଆଉ ତାର ସୋରୁମ୍ ଯେନ୍ କମ୍ପାନୀରେ କାମ କରୁଥିଲେ ସେନ ପିଲାମାନେ। ବହୁତ ଦୁଃଖର ଜିନିଷ ସାର୍। ପରଦିନ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସାର୍। ଆମ୍ବୁଲାନ୍ସ ଲେଟ୍ ହେଲା ବୋଲି ପୋଲିସର ଗାଡ଼ିରେ ଆମେ ଆଣିଥିଲୁ ହସ୍ପିଟାଲକେ, ନୂଆ ମେଡ଼ିକାଲକେ। ମେଡ଼ିକାଲରୁ ଯେତେବେଳେ ସିଟି ସ୍କାନ୍ କରାହେଲା ସାର୍, ସିଟି ସ୍କାନ୍ ରିପୋର୍ଟ ଯେତେବେଳେ ଦେଲେ ସାର୍, ଆମେ ପୁରୁଣା ହସ୍ପିଟାଲକେ ନେବାର୍ ଲାଗି କହିଲେ। ତ ଆମ୍ବୁଲାନ୍ସ ଲାଗି ଗୋଟେ ଘଣ୍ଟା ଟାକିଥିଲୁ ସାର୍। ଆକ୍ସିଡେଣ୍ଟଟା 7:30 ବଜେ ହେଇଥିଲା, 9:30 ବଜେ ସିଟି ସ୍କାନ୍ ଲାଗି ମୋର୍ କାର୍ରେ ନେଇକରି ଗଲୁ। ମୋର୍ କାର୍ରେ ଲଦବାଟା ବହୁତ ମୁସ୍କିଲ୍ ଥିଲା ସାର୍। ମୋର୍ କାର୍ରେ ନିଜେ ନେଇକରି ଗଲୁ, ଆଉ ସେନ ବି ସିଟି ସ୍କାନ୍ ଲାଗି ଦେଖିଲୁ କୌଣସି ଲୋକ ଷ୍ଟ୍ରେଚର୍ ନେଇଥାଇ, ବହୁତ ଅସୁବିଧା ଥିଲା ସାର୍। ସେଥିଲାଗି ଆମକୁ ବହୁତ ଲେଟ୍ ହେଲା। ପେସେଣ୍ଟକେ ତାମାନେ 7:30ରୁ 10:30 ବଜେ ତକ ଆମେ ହସ୍ପିଟାଲ ରଖିଛୁ। ତାରପରେ ବି ହସ୍ପିଟାଲର ଅବହେଳା ଗୋଟେ ବହୁତ ଦୁଃଖର ଜିନିଷଟେ। ଏତେ ଅବହେଳା, ମୁଇଁ ବହୁତ ହସ୍ପିଟାଲରେ କହିଲି, ଡକ୍ଟରମାନଙ୍କୁ କହିଲି, ଆପଣମାନେ କାଣା କରୁଛନ୍? ଆପଣମାନେ ପହିଲା ତ ଆପଣଙ୍କ ଷ୍ଟାଫ୍କେ ପଠେଇକରି ଲାଷ୍ଟ ପେସେଣ୍ଟକେ ଆନିକରି ଟ୍ରିଟମେଣ୍ଟ କରିବା କଥା। ଆପଣମାନେ ଆମକୁ କ୍ୱେଶ୍ଚନ୍ କରୁଛନ୍, ଆମକୁ ପଚରାଉଛନ୍, କେନ ଟ୍ରିଟମେଣ୍ଟ କରିଥିଲ କେଁ, କେନ୍କେ ନେଇଥିଲ କେଁ, ଆପଣ ରିପୋର୍ଟ ମାନେ ଦେଖୁନ୍ ବୋଲି ମୁଁ ବାରମ୍ବାର କହିଲି, ଯାହାଦ୍ୱାରା ମୋର୍ ଉପରେ ଡକ୍ଟରମାନେ ରାଗିଗଲେ। ଆଉ ମୁଁ ବର୍ତ୍ତମାନ ସରକାରକେ ନିନ୍ଦା ଦେମି ସାର୍। ବର୍ତ୍ତମାନ ସରକାର, ଆମେ ତ ପୁରୁଣା ସରକାର 24 ବର୍ଷ ଶାସନ କଲା, ତାର ଶାସନର ଠିକ୍ ନି ଥାଇ ବୋଲି ଆମେ ନୂଆ ସରକାରଟେ ଗଠନ କଲା। ଆମେ ଦେଖିଲା ନୂଆ ସରକାର ବହୁତ ପରିବର୍ତ୍ତନ କରିଦେବା, ଭଲ କରା ବୋଲି ଆମେ ଆଶା କଲୁ। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଆମ ଲୋଇସିଂହାର ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ବି ଆମର ବହୁତ ରୋଗୀର ଅସୁବିଧା ହେଉଛି ସାର୍, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଘଣ୍ଟେ ପରେ ବୁର୍ଲା ଲେଖିଦେଲେ ସାର୍। ଇନ ବୁର୍ଲାରୁ ବର୍ତ୍ତମାନ ସେଇ ପେସେଣ୍ଟଟା ଭୁବନେଶ୍ୱରରେ ଅଛି ସାର୍। ଏନ୍ତା ଏନ୍ତା ହସ୍ପିଟାଲ ଆମର କୁକର୍ମ ମାନେ ଚାଲିଛେ। ତ ଆମେ ପ୍ରଶାସନର ଅବହେଳା ଲାଗି ସବୁ ଦୁର୍ଘଟଣା ମାନେ ହେଇସାରିଛେ। ଏଇଟା ମାନେ ଆପଣମାନଙ୍କର ମାଧ୍ୟମରେ ଯଦି ସରକାର ନିକେ ରିପୋର୍ଟଟା ଯିବା ତ ବହୁତ ଭଲ ହେବା।
ଶୁଣିପାରୁଥିଲେ ତ ଆଜ୍ଞା, ସରପଞ୍ଚ ଆଜ୍ଞା ଯେନ୍ ଅଭିଯୋଗ କରୁଥିଲେ ସେହି ଅଭିଯୋଗରେ କେତେ ଦୁଃଖ ରହିଥିଲା ଆଜ୍ଞା। ଦେଖୁନ୍, ଜଣେ ଜୁଆନ ପିଲା, ତାଙ୍କର ଘରେ ପୁଷବାର୍ ଲାଗି ଆଉ କେହି ନିନ, ତାଙ୍କର ଜଣେ ବିଧବା ଭଉଣୀ, ମା ଆଉ ବାପା। ହେଲେ ଇହାଚିନ୍ ଆଉ ଘର ପୁଷବା କିଏ? କମ୍ପେନସେସନ୍ ଯଦି ସରକାର ଦେଇ ବି ଦେବେ ତ ଦେଇ ଦେଇ କେତେ ଦେବେ? ଗୋଟେ ଛୁଆର ଜୀବନ କାଣା ଆନି ଦେଇ ପାରବେ କି ଆଜ୍ଞା? କାହାକେ କହିବେ ଏଇ ଜାଗାରେ? ନା ପ୍ରଶାସନକେ କହିପାରବେ ନା ସରକାରକେ କହିପାରବେ। କହିଲେ ସେମାନେ ଅନ୍ଧମୁଖ ବଧିର ଭଳିଆ ହଉଛନ୍ ଆଜ୍ଞା, କାହାରି କଥା ଶୁଣବାର୍ ନି। ଆମେ ବାରମ୍ବାର ଏତେ ନ୍ୟୁଜ୍ କରି କରି, ଏତେ ଖବର ପ୍ରସାରଣ କରିକି ଦେଖାଲା ପରେ ବି ଅବସ୍ଥାରେ ଯଦି 1% ବି ସୁଧାର ଆସିଥିତା ବେଲେ ଆମେ ଭାବିଥିତୁ ଯେ ଏତେ ନ୍ୟୁଜ୍ କରବାଟା ଆମର ସାର୍ଥକ ହେଲା ବୋଲିକିରି। ହେଲେ ବହୁତ ଦୁଃଖ ସାଙ୍ଗେ କହବାର୍ ଲାଗି ପଡ଼ୁଛେ ଆଜ୍ଞା ଯେ ଏତେ ନ୍ୟୁଜ୍ କରିସାରିଲା ପରେ ବି, ଏତେ ଖବର ପ୍ରସାରଣ କରିକରି ଲୋକଲୋଚନକେ ଏତେ ସମସ୍ୟା ଆଣିଲା ପରେ ବି ଆମ ନିଜ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ, ଆମ ନିଜର ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ରହିକରି ବି ଏତେ ଅବହେଳା ଏଇ ଜାଗାରେ ରହିଛି।